ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏହି ଅବକାଶରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ଆଶା କରେ ଆଜ୍ଞା, ଆପଣମାନେ ସମସ୍ତେ ସୁରକ୍ଷିତ ଅଟନ୍ତି। ୟେସ୍, ମୁଁ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଦୟାରେ, ତାହାଙ୍କ ସହବର୍ତ୍ତୀ ସକାଶେ ମୁଁ ଜୀବିତ ଅଟେ। ମୁଁ ମଧ୍ୟ ବହୁତ ଖୁସି ଅଟେ। ଚାଲନ୍ତୁ, ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ, ଯାହାକି ପ୍ରେରିତ ପୁସ୍ତକ ତାର 16 ପର୍ବ ତାର 25ରୁ ତାର 29 ପଦ। ଏଇଟା କାରାଗାର ରକ୍ଷର ପରିବର୍ତ୍ତନ, ମାନେ କାରାରକ୍ଷକର ପରିବର୍ତ୍ତନ, ସେଇ ବିଷୟରେ ମାନେ ଦେଖିବା। ତେଣୁ ପ୍ରଭୁଙ୍କର ଦାସମାନେ ଶିଲା ଆଉ ପାଉଲ, ତାହାଙ୍କୁ କଣ କରାଯାଇଛି ନା ବନ୍ଦୀରେ ରଖାଯାଇଛି। ସେମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଥିଲେ, ପ୍ରଭୁଙ୍କର ବାକ୍ୟକୁ ଲୋକମାନଙ୍କୁ କୁହାଯାଉଥିଲା, ତ ଲୋକମାନେ, ସରକାର କଣ କରିଛି, ସେମାନଙ୍କୁ ବାନ୍ଧିକି ଗୋଟେ ଜେଲରେ ରଖିଛି। କଣ କରିଛନ୍ତି ନା ଜେଲରେ ରଖାଯାଇଛି। ତ ସେଇ ଜେଲରୁ ସେମାନଙ୍କୁ ପ୍ରଭୁ କେମିତି ଉଦ୍ଧାର କରୁଛନ୍ତି, କେମିତି ରକ୍ଷା କରୁଛନ୍ତି, ସେ ବିଷୟରେ ଆମେ ଦେଖିବା, ସେ ବିଷୟରେ ଆମେ ଷ୍ଟଡି କରିବା। ଆଜି ବି ଆମେ ଦେଖୁଅଛୁ ତାହାଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ବିଶ୍ୱାସୀ ଲୋକମାନଙ୍କୁ, ଯୀଶୁଙ୍କୁ ଯୋଉମାନେ ଗ୍ରହଣ କରନ୍ତି, ସେମାନଙ୍କୁ ବିଭିନ୍ନ କାରାଗାରରେ ରଖାଯାଉଛି, ଅନେକଙ୍କୁ ଜେଲରେ ରଖାଯାଉଛି, ଅନେକଙ୍କୁ ତାଡ଼ନା କରାଯାଉଛି, ଅନେକଙ୍କୁ କଷ୍ଟ ମଧ୍ୟ ଦିଆଯାଉଛି। ଠିକ ସେଇ ସମୟରେ ମଧ୍ୟ ସେ ପ୍ରକାର ଥିଲା, ଯେତେବେଳେ ପ୍ରଭୁଙ୍କର ଦାସ ମାନେ ଶିଲା ଆଉ ପାଉଲ, ସେମାନେ କଣ କରୁଥିଲେ ନା ପ୍ରଭୁଙ୍କର ସାକ୍ଷ୍ୟ ହଉଥିଲେ, ପ୍ରଭୁଙ୍କର ବାକ୍ୟକୁ ସେମାନେ କହୁଥିଲେ। ତ ସେତେବେଳେ କଣ କରୁଛନ୍ତି ନା ସେତେବେଳେ ରୋମୀୟ ସରକାର କଣ କରୁଥିଲେ, ସେମାନଙ୍କୁ ଜେଲରେ ସେମାନଙ୍କୁ ରଖାଯାଇଛି। ତ ଜେଲରେ ପ୍ରଭୁ ସେମାନଙ୍କୁ ରକ୍ଷା କରୁଛନ୍ତି, ସେଇ ବିଷୟରେ ଆମେ ଆଜି ଷ୍ଟଡି କରିବା। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ଆପଣଙ୍କ ଲାଇଫରେ ଆଉ ମୋ ଲାଇଫରେ ଯଦି କଷ୍ଟ ଆସୁଛି ପ୍ରଭୁଙ୍କୁ ଗ୍ରହଣ କରିବା ପରେ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣ ପ୍ରଭୁଙ୍କ ସହିତ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କୁ ଉଦ୍ଧାର କରିବେ। ଆଜି ଦେଖିବା ମାନେ ଖୋଲା ଖୋଲି ଲୋକମାନେ ପ୍ରଭୁଙ୍କର ଲୋକମାନଙ୍କୁ ଏମିତି ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି, ଅନେକ କଷ୍ଟ ଦଉଛନ୍ତି, ଅନେକଙ୍କୁ ଜୀବନରୁ ମାରି ମଧ୍ୟ ଦିଆଯାଉଛନ୍ତି, କିନ୍ତୁ ଲୋକମାନେ ପ୍ରଭୁଙ୍କୁ ଛାଡି ନାହାନ୍ତି। ସେଇଟା ହଉଛି ଟ୍ରୁ ଲଭ। ପ୍ରଭୁଙ୍କୁ ଯୋଉମାନେ ପ୍ରେମ କରନ୍ତି, ସେମାନେ କେବେ ଡରିବେ ନାହିଁ, କେବେ ଭୟ କରିନାହାନ୍ତି ଆଜ୍ଞା ମୃତ୍ୟୁକୁ। ସେମାନେ ଜାଣନ୍ତି, ଆଜି ଯଦି ମୁଁ ମରିଯିବି, କାଲି ମୁଁ ପ୍ରଭୁଙ୍କ ସହିତ ମେଘମାଳ ନୀତ ହେବି। ସେଟା ସେମାନେ ଜାଣିଛନ୍ତି, ସେଥିପାଇଁ ସେମାନେ ଭୟଭୀତ ହୁଅନ୍ତି ନାହିଁ। ତ ଚାଲନ୍ତୁ, ଆଜିର ଏଇ ବାକ୍ୟଟି ଆମେ ଦେଖିବା। 25 ପଦରେ ଲେଖାଯାଏ, କିନ୍ତୁ ପ୍ରାୟ ମଧ୍ୟରାତ୍ରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ଏଇଠି ଆମେ ଦେଖୁଅଛୁ, ଯେତେବେଳେ ସେମାନଙ୍କୁ ଜେଲଖାନାରେ ରଖାଯାଇଛି, ବନ୍ଦୀ ଗୃହରେ ରଖାଯାଇଛି, ସେଇଠି ମଧ୍ୟ ମାନେ କଣ କରୁଛନ୍ତି? ମଧ୍ୟରାତ୍ରରେ ସେମାନେ କଣ କରୁଛନ୍ତି ନା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଈଶ୍ୱରଙ୍କ ନିକଟରେ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ ସ୍ତବଗାନ କରୁଛନ୍ତି। ସେଇ କଥାଟା ସେଇ ବନ୍ଦୀ ମାନେ ଯୋଉ ବନ୍ଦୀ ମାନେ ଥିଲେ, ସେମାନେ କାରାଗାରରେ ଥିଲେ, ଜେଲରେ ଥିଲେ, ସେମାନେ ସେଇ କଥାକୁ ଶୁଣୁଥିଲେ। ତ ଏମାନେ ଯୋଉ ପ୍ରାର୍ଥନା କରୁଛନ୍ତି, ଯୋଉ ସ୍ତବଗାନ କରୁଛନ୍ତି ଈଶ୍ୱରଙ୍କ ନିକଟରେ, ଏଇଟା ସେମାନେ ମଧ୍ୟ ଶୁଣୁଥିଲେ। ଏମାନେ ଜେଲରେ ଅଛନ୍ତି, ତା ସହିତ ଯୋଉ ଜେଲରେ ଅଛନ୍ତି ସେମାନେ ମଧ୍ୟ କଣ କରୁଛନ୍ତି? ଯେତେବେଳେ ଏମାନେ ପ୍ରାର୍ଥନା କରୁଛନ୍ତି, ଯେତେବେଳେ ସ୍ତବଗାନ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସେଇ କଥାକୁ ସେମାନେ ଶୁଣୁଅଛନ୍ତି। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରରେ ଭିତ୍ତିମୂଳ କମ୍ପିବାକୁ ଲାଗିଲା। ହେ ମୋର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସେମାନେ ପ୍ରାର୍ଥନା କରୁଛନ୍ତି, ଯେତେବେଳେ ଏମାନେ ସ୍ତବଗାନ କରୁଛନ୍ତି, ଗୋଟେ ଏ ପ୍ରକାର ଶବ୍ଦ ହେଲା ଯେ ମହାଭୂମିକମ୍ପ ହେଲା ଯେ କାରାଗାର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ଯେତିକି ସେ କାରାଗାର, ଯେତିକି ଯୋଉ ଜେଲ ଗୁଡା ଥିଲା, ତାହା କଣ ହେଲା? କମ୍ପିବାକୁ ଲାଗିଲା। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉଠି ପ୍ରଭୁ ପରମେଶ୍ୱରଙ୍କ ଉପସ୍ଥିତି ଅଛି, ସେଇଠି ମହାଭୂମିକମ୍ପ ହେଇଥାଏ, ସେଇଠି ଭିତ୍ତିମୂଳ କମ୍ପମାନ ହେଇଥାଏ। ଏଇଠି ଆମେ ଦେଖୁଅଛୁ, ଯେତେବେଳେ ମଧ୍ୟରାତ୍ରରେ ଯେତେବେଳେ ପ୍ରଭୁଙ୍କ ନିକଟରେ ସେମାନେ ପ୍ରଭୁଙ୍କର ଦାସମାନେ ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ କଣ ହେଲା? ମହାଭୂମିକମ୍ପ, ହଠାତ୍ ମହାଭୂମିକମ୍ପ ହେଲା ଆଉ ସେଇ ଜେଲ ଖାନା ଗୁଡାକ କଣ ହେଲା? ଦୋହଲିବାକୁ ଲାଗିଲା, କମ୍ପମାନ ହେବାକୁ ଲାଗିଲା। ଆଉ ତତ୍କ୍ଷଣାତ ସମସ୍ତ ଦୁଆର ମେଲା ହେଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ହେ ମୋର ପ୍ରଭୁଙ୍କର ଲୋକମାନେ, ଜେଲ ସେମାନଙ୍କୁ ବାନ୍ଧିକି ରଖିପାରୁନାହିଁ। ଯୋଉମାନେ ରଖିଛନ୍ତି, ସେମାନେ ଭାବୁଛନ୍ତି ଆମେ ବାନ୍ଧିକି ରଖିଛୁ, ଜେଲଖାନାରେ ରଖିଛୁ, ଏମାନଙ୍କୁ କେହି ବାହାର କରିବେ, ସେମାନେ ସେ ଭାବୁଛନ୍ତି। ତା ସହିତ ସେମାନଙ୍କୁ ମଧ୍ୟ ବାହାରେ ସିକ୍ୟୁରିଟି ଜଗେଇ ଦେଇଛନ୍ତି। କିନ୍ତୁ ଏଇଠି ଯେତେବେଳେ ମହାଭୂମିକମ୍ପ ହେଇଛି ଆଉ ଜେଲଖାନା ମଧ୍ୟ କଣ ହେଇଛି? କମ୍ପିବାକୁ ଲାଗିଛି।
ସମସ୍ତ ଦୁଆର, ସମସ୍ତ କବାଟ ଗୁଡାକ ଖୋଲା ହେଇଗଲା। ଯାହା ଶୃଙ୍ଖଳ ବନ୍ଧା ହେଇଥିଲା, ଯାହା ବି ହେଇଥିଲା, ସବୁ କଣ ହେଲା? ଦୁଆର ସବୁ କଣ ହେଲା? ମେଲା ହେବାକୁ ଲାଗିଲା, ଖୋଲା ହେଲା। ଜଣେ ଯେମିତି କି ଖୋଲିଲା ଭଳିଆ ପୁରା ମେଲା ହେଇଯାଇଛି। ପୁଣି ପ୍ରତ୍ୟେକ ବନ୍ଧନ ଜଣର ବନ୍ଧନ ଫିଟିଗଲା। ପ୍ରତ୍ୟେକ ଜଣକୁ ଯୋଉ ଯୋଉ ବନ୍ଧା ହେଇଥିଲେ, ସେମାନେ ସବୁ କଣ କଲେ? ସେମାନଙ୍କର ବନ୍ଧନ ଫିଟିଗଲା ଆଜ୍ଞା। ଏଇ ମୋର ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଦି ଜଣ ପ୍ରଭୁଙ୍କର ଲୋକମାନେ, ସେମାନେ ଜେଲଖାନାରେ ଅଛନ୍ତି, ସେମାନଙ୍କୁ ରଖାଯାଇଛି। ବିଭିନ୍ନ ସେମାନଙ୍କୁ ବ୍ଲେମ କରିକି ସେମାନଙ୍କୁ ଜେଲଖାନାରେ ରଖିଛନ୍ତି। ସେମାନେ ଭାବୁଛନ୍ତି, ଆମେ ଏମାନଙ୍କୁ ରଖିଦେଲୁ ଆଉ ଏମାନେ ପ୍ରଚାର କରିପାରିବେ ନାହିଁ, ପ୍ରଭୁଙ୍କର ବିଷୟରେ କହିପାରିବେ ନାହିଁ, ପ୍ରଭୁଙ୍କର ସାକ୍ଷୀ ହେଇପାରିବେ ନାହିଁ ବୋଲି ଲୋକମାନେ ଭାବୁଥିଲେ। କିନ୍ତୁ ଏଇଠି ଆମେ ଅଦ୍ଭୁତର ବିଷୟ ଆମେ ଦେଖୁଅଛୁ। ପ୍ରଭୁ ତାଙ୍କ ଲୋକମାନଙ୍କୁ କେମିତି ଅଦ୍ଭୁତ ଭାବରେ ଉଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି, ତାହା ଆମେ ଦେଖୁଅଛୁ। ଯେତେବେଳେ ସେମାନେ ପ୍ରାର୍ଥନା କରୁଛନ୍ତି, ସ୍ତବଗାନ କରୁଛନ୍ତି, ସେତେବେଳେ ହଠାତ୍ ମହାଭୂମିକମ୍ପ ହଉଛି ଆଉ ଜେଲଖାନା ମଧ୍ୟ ହଲିବାକୁ ଲାଗୁଛି। ଆଉ ଶେଷରେ କଣ ହଉଛି? ଦୁଆର ସବୁ ମେଲା ହେଇଯାଉଛି, କବାଟ ଗୁଡା ଖୋଲା ହେଇଯାଉଛି। ତାପରେ ସେମାନଙ୍କର ବନ୍ଧନରେ ଯୋଉ ବାନ୍ଧିଥିଲେ ଶିକୁଳି ଗୁଡାକରେ, ତାହା ମଧ୍ୟ ଫିଟି ଯାଉଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ଏପରି କୌଣସି ବନ୍ଧନା ରହିଛି, କୌଣସି ବିଷୟ ଆପଣଙ୍କ ଜୀବନରେ ହଉନାହିଁ, ଆଜି ଆପଣ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ ଆଉ ସ୍ତବଗାନ କରନ୍ତୁ, ନିଶ୍ଚୟ ଆପଣଙ୍କର ସମସ୍ତ ଦ୍ୱାର ଖୋଲାଯିବ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣ ପ୍ରଭୁଙ୍କ ବିଶ୍ୱାସ କରନ୍ତୁ। ଆଜି ଅସମ୍ଭବର ବାକ୍ୟ ଆମେ ଦେଖୁଅଛୁ, ଶୁଣୁଅଛୁ। ଏଇଠି ଆମେ ଦେଖୁଅଛୁ, ସେମାନେ ଜେଲଖାନାରେ ଥାଇକି ମଧ୍ୟ ସ୍ତବଗାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତାପରେ କଣ ହଉଛି ନା ଦ୍ୱାର ଗୁଡା ସବୁ ଖୋଲା ହେଇଯାଉଛି। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦୁଆର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣଙ୍କୁ ବଧ କରିବାକୁ ଯାଉଥିଲେ। ଯେତେବେଳେ ସିକ୍ୟୁରିଟି ବାହାରେ ଅଛି, ଯେତେବେଳେ ଏଇ ସବୁ ଦେଖିଲା ଯେ ଏସବୁ ଶୁଣିଲା, ସେ ନିଦରୁ ଭାଙ୍ଗିକି କଣ ହଉଛି ନା ସେ ପୁରା ଆଚମ୍ବିତ ହଉଛି। ଦ୍ୱାର ଗୁଡା ଖୋଲା ହେଇଛି ଯେତେବେଳେ ସେ ଭୟଭୀତ ହଉଛନ୍ତି, ମାନେ ପଳେଇ ଯାଇଥିବେ ଆଉ ଯୋଉ ମୋ ସିନିୟର ମାନେ, ସେମାନେ ମତେ ଛାଡିବେ ନାହିଁ। ସେ କହିକି ସେ କଣ କରୁଛି? ନିଜକୁ ବଧ କରିବା ପାଇଁ, ନିଜକୁ ମାରିବା ପାଇଁ, ନିଜକୁ ସୁଇସାଇଡ କରିବା ପାଇଁ ସେ ଚିନ୍ତା ଗ୍ରହଣ କରୁଛି। ଏଇ ସେ ଭୟରେ, ତାଙ୍କର ସିନିୟର ମାନଙ୍କ ଭୟରେ ସେ ସିକ୍ୟୁରିଟି ଗାର୍ଡ କଣ କରୁଛି ନା ନିଜକୁ ବଧ କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଦେଖିଲା, ଗୋଟେ ହଠାତ୍ ଗୋଟେ ମଧ୍ୟରାତ୍ରିରେ ଦେଖୁଛି ଯେ ଦୁଆର ଗୁଡା ଖୋଲା ଅଛି, ସେ ଭାବୁଛି ସବୁ ବନ୍ଦୀ ମାନେ ପଳେଇ ଯାଇଥିବେ, ମୋର ଜବ୍ ତ ପଳେଇବ ପଳେଇବ, ସେମାନେ ମତେ ମାରିଦେବେ କହିକି ସେ କଣ କରୁଛି, ସେମାନେ ମାରିବା ପୂର୍ବରୁ ନିଜକୁ ମାରି ବୋଲି ସେ ନିଜ ଯୋଜନା କରିକି ସେ ନିଜକୁ ମାରିବାକୁ ଯାଉଅଛନ୍ତି। କାରଣ ମାନେ ଖଣ୍ଡା ବାହାର କରି ଆପଣଙ୍କୁ ବଧ କରିବାକୁ ଯାଉଥିଲେ। କଣ କରିବାକୁ ନା ଖଣ୍ଡା ବାହାର କରି ନିଜକୁ ହତ୍ୟା କରିବା ପାଇଁ, ନିଜକୁ ସୁଇସାଇଡ କରିବା ପାଇଁ ସେ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ପ୍ରଭୁଙ୍କର ଲୋକମାନେ କେବେ ଭୟଭୀତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଦ୍ୱାର ଖୋଲା ହେଇଛି, ସେମାନେ ଚାହିଁଥିଲେ ଯାଇପାରିଥାନ୍ତେ, ସେମାନେ ଯାଇନାହାନ୍ତି, ସେଇଠି ହିଁ ଅଛନ୍ତି। ଶିଲା ଆଉ ପାଉଲ ପ୍ରଭୁଙ୍କର ଦାସ ମାନେ ସେ କଣ କରୁଛନ୍ତି? ଯାଇନାହାନ୍ତି ଆଜ୍ଞା, ସେଇଠି ହିଁ ଅଛନ୍ତି। ଯେତେବେଳେ ସେ ବ୍ୟକ୍ତି ଯେତେବେଳେ ନିଜକୁ ହତ୍ୟା କରୁଛି, ମାରୁଛି, ସେଇ ସମୟରେ ପାଉଲ ଡାକୁଛନ୍ତି, ତମର ନିଜର କୌଣସି କ୍ଷତି କର ନାହିଁ, ଆମେ କୁଆଡେ ଯାଇନାହୁଁ, ଆମେ ଏଇଠି ହିଁ ଅଛୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ମାନେ, ପ୍ରଭୁଙ୍କର ଲୋକମାନେ କେବେ ଅନ୍ୟର କ୍ଷତି କରିନଥାନ୍ତି, ଅନ୍ୟର ଉପକାର କରିଥାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି, ସେମାନଙ୍କର ଉଦ୍ଧାର ପାଇଁ ସେମାନେ ଚିନ୍ତିତ ହେଇଥାନ୍ତି। ଏଇଠି ସେମାନେ ଚାହିଁଥିଲେ ସେମାନେ ଯାଇପାରିଥାନ୍ତେ, କିନ୍ତୁ ଏମାନେ ଯାଇନାହାନ୍ତି, ସେଠି ଅଛନ୍ତି। ସେମାନଙ୍କ ଥିବା ସକାଶେ ସେମାନଙ୍କର ଜୀବନ ବଞ୍ଚି ଯାଉଛି। ସେ ହୁଏତ ସେମାନେ ଯଦି ଯାଇଥାନ୍ତେ, ହୁଏତ ସେମାନେ ସେ ବ୍ୟକ୍ତିଟା ନିଜକୁ ସେ ସିନିୟର ମାନଙ୍କ ଭୟରେ ସେ ନିଜ ଜୀବନକୁ ହତ୍ୟା କରିଥାନ୍ତେ। ତାର ଫ୍ୟାମିଲିଟା କଣ ହେଇଥାନ୍ତା ଆଜ୍ଞା? ତାର ପିଲା ପିଲି ଯାହା ବି ଥାନ୍ତେ, ସେମାନେ ଅନାଥ ହେଇଯାଇଥାନ୍ତେ, ତାର ସ୍ତ୍ରୀ ବିଧବା ହେଇଯାଇଥାନ୍ତେ। କିନ୍ତୁ ପ୍ରଭୁଙ୍କର ଦାସ ଦେଖନ୍ତୁ, ପାଉଲ ଏଇଠି ତାଙ୍କର ଜୀବନ ବଞ୍ଚାଉଛନ୍ତି। ଆଜି ଅନେକ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ବ୍ଲେମ କରିଥାନ୍ତି, କିନ୍ତୁ ସେମାନେ କାହାକୁ କିଛି କୁହନ୍ତି ନାହିଁ। ସେମାନେ ନିଜ ପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କର ଆରାଧନା କରନ୍ତି, ପ୍ରଭୁଙ୍କୁ ପ୍ରଶଂସା କରନ୍ତି। କିନ୍ତୁ ଅନେକ ଲୋକମାନେ ଭୁଲ ବୁଝିଥାନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ସେମାନେ ଅନେକ କଥା କହିଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉମାନେ ଫଲୋ କରନ୍ତି, ସେମାନେ କେବେ ଭାଇଲେନ୍ସକୁ ଭଲ ପାଆନ୍ତି ନାହିଁ। ସେମାନେ ଲୋକମାନଙ୍କୁ ଭଲ ପାଆନ୍ତି, ଲୋକମାନଙ୍କୁ ଶାନ୍ତିରେ ଆଉ ଶାନ୍ତିରେ ରହିବା ପାଇଁ ସେମାନେ ଦିଅନ୍ତି। ଏଇଟା ଆପଣ ଆଉ ବୁଝିବା ପାଇଁ ବହୁତ ଡେରି କରୁଛନ୍ତି ଆପଣମାନେ। ଏଇଠି ଆମେ ଦେଖୁଅଛୁ ଯେ ପ୍ରଭୁଙ୍କର ଦାସ କଣ କରୁଛନ୍ତି, ସେମାନେ ଯାଇନାହାନ୍ତି, ସେଇଠି ହିଁ ଅଛନ୍ତି ଆଉ ସେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ବଞ୍ଚଉଛନ୍ତି। ଆମେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡିଗଲେ। ଯେତେବେଳେ ସେ ଅନ୍ଧାର ରାତି, ତାପରେ ସେ ଦୀପ ଆଣିକି ତାହାଙ୍କ ନିକଟରେ ଆସୁଅଛନ୍ତି ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହବ? ଏଇଠି ସେ ବ୍ୟକ୍ତିଟା ବୁଝିଗଲେ ଯେ ଏମାନେ ସାଧାରଣ ଲୋକ ନୁହନ୍ତି, ଏମାନେ ପ୍ରଭୁଙ୍କ ସେବାକାରୀ ଲୋକମାନେ, ଏମାନେ ଭୟଙ୍କର ଅଟନ୍ତି। ଏମାନଙ୍କୁ ମୁଁ ପଚାରିବି, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ପଡିବ? ସେ ଜାଣିଗଲେ ତାଙ୍କର ପରମେଶ୍ୱର ଅଦ୍ଭୁତ ଭାବରେ ସେମାନଙ୍କୁ ରକ୍ଷା କରନ୍ତି। ସେ ଜାଣିଗଲେ ଆଜ୍ଞା। ସେଥିପାଇଁ ସେ ପଚାରୁଛନ୍ତି, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ପଡିବ? ଆଜି ଆପଣ ଆଉ ମୁଁ ଏଇ କୋଶ୍ଚିନ୍ଟା ଆମେ ନିଜକୁ ପଚାରୁଛୁ କି ପରିତ୍ରାଣ ପାଇବା ପାଇଁ ଆମକୁ କଣ କରିବାକୁ ପଡିବ? ସେ ବ୍ୟକ୍ତି ଦେଖନ୍ତୁ, ସେ ବ୍ୟକ୍ତି ମରି ଯାଇଥାନ୍ତେ, କିନ୍ତୁ ପ୍ରଭୁଙ୍କର ଦାସମାନେ ତାକୁ ବଚାଉଛନ୍ତି ଆଉ ପଚାରୁଛନ୍ତି, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ପଡିବ ଆଜ୍ଞା ବୋଲି ସେ ପଚାରୁଛନ୍ତି। ସେ ପଚାରୁଛନ୍ତି, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହବ? ସେମାନେ କହିଲେ, ଅର୍ଥାତ୍ ଶିଲା ଆଉ ପାଉଲ, ପ୍ରଭୁଙ୍କର ଦାସମାନେ ତାହାଙ୍କୁ କହୁଛନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସବୁ ପରିବାର ପରିତ୍ରାଣ ପାଇବ। ଏଇଠି ପ୍ରଭୁଙ୍କୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ପାଇଁ କହୁଛନ୍ତି। ଆଜି ଆପଣଙ୍କୁ ଆମ ପ୍ରଭୁଙ୍କର ବାକ୍ୟ କହୁଅଛି ଆଜ୍ଞା, ତାହାଙ୍କ ଠାରେ ବିଶ୍ୱାସ କରନ୍ତୁ। ଆପଣ ପରିତ୍ରାଣ ପାଇବା ସହିତ ଆପଣଙ୍କ ପରିବାର ପରିତ୍ରାଣ ପାଇବେ, ଆପଣଙ୍କ ରିଲେଟିଭ ମାନେ ପରିତ୍ରାଣ ପାଇବେ। ଏଇଟା ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି। ଯଦି ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ଆପଣମାନେ ପରିତ୍ରାଣ ପ୍ରାପ୍ତ ପାଇଛନ୍ତି। ଏଇଠି ମଧ୍ୟ ସେ ବ୍ୟକ୍ତି ଯେତେବେଳେ ପଚାରୁଛନ୍ତି, ସେ ବ୍ୟକ୍ତି ପଚାରୁଛି, ସେତେବେଳେ ପ୍ରଭୁଙ୍କର ଦାସ ଅତି ସୁନ୍ଦର ଭାବରେ ଆନ୍ସର ଦଉଛନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ସକାଶେ ତୁମେ ପରିତ୍ରାଣ ପାଇବ ଆଉ ତମ ସମସ୍ତ ପରିବାର ମଧ୍ୟ ପରିତ୍ରାଣ ପାଇବ। ପରେ ସେମାନେ ତାହାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତ ଈଶ୍ୱରଙ୍କ ବାକ୍ୟ କହିଲେ। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ସେ ଆପଣଙ୍କ ପାଇଁ କାଲଭରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କୁ ନେବା ପାଇଁ ସେ ପୁନର୍ବାର ଆସୁଅଛନ୍ତି, ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି। ସେତେବେଳେ ଯଦି ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଆପଣମାନେ ବିନଷ୍ଟ ହେବେ। ଯଦି ଆପଣ ପ୍ରଭୁଙ୍କ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଆଉ ମୁଁ ପରିତ୍ରାଣ ପାଇବା, ଆମର ସହ ପରିବାର ପରିତ୍ରାଣ ପାଇବ, ଆମର ରିଲେଟିଭ ମାନେ ପରିତ୍ରାଣ ପାଇବେ। ତେଣୁକରି ଆଜି ଆପଣଙ୍କ ପ୍ରଭୁଙ୍କ ସମର୍ପିତ ହୁଅନ୍ତୁ ଆଉ ପ୍ରଭୁଙ୍କ ଠାରେ ଗ୍ରହଣ କରନ୍ତୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆମେ ଦେଖୁଥିଲୁ, ଅଦ୍ଭୁତ ଭାବରେ ମଧ୍ୟରାତ୍ରିରେ ସେମାନଙ୍କୁ ପ୍ରଭୁ ଉଦ୍ଧାର କରୁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ବିନା ଆମେ କିଛି ନୁହଁ। ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ ହୁଅନ୍ତୁ ଆଉ ପ୍ରଭୁ ଆପଣଙ୍କୁ, ଆପଣଙ୍କ ଜୀବନକୁ, ଆପଣଙ୍କ ଭବିଷ୍ୟତ ସେ ଉଜ୍ଜଳ କରିବେ, ସେ ଆପଣଙ୍କୁ କ୍ୟାରି କରିବେ। ହେ ମୋର ପ୍ରଭୁଙ୍କ ଲୋକମାନେ, ଆପଣ ମୁଁ ଭବିଷ୍ୟତ ପାଇଁ ବ୍ୟତିବ୍ୟସ୍ତ ନ ହୋଇ ତାଙ୍କ ନିର୍ଭର କରିବା। ପ୍ରଭୁ ଆପଣଙ୍କୁ ଆଉ ମତେ ଅଦ୍ଭୁତ ଭାବରେ ସେ କଣ କରିବେ? ଲିଡ୍ କରିବେ। ସେ ଆପଣଙ୍କୁ ଆଉ ମତେ ଆଶ୍ଚର୍ଯ୍ୟ ଭାବରେ ସେ ନିଜ ଜୀବନକୁ ଆଗକୁ ନେଇଯିବେ। ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। Thank you. ଏ ବାକ୍ୟ ପାଇଁ ଆପଣ ମୁଁ ଆଶୀର୍ବାଦ ପାଇଛୁ, ତାହା ମୁଁ ବିଶ୍ୱାସ କରେ। ଯଦି ଆପଣଙ୍କୁ ଏ ବାକ୍ୟଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଏହିପରି ମୁଁ ଚେଷ୍ଟା କରେ ଏହିପରି ବାକ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଉ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, ପ୍ରଭୁ ଯଦି ଅନୁଗ୍ରହ କରିବେ, ପୁଣି ଆଗାମୀ ଦିନରେ ପ୍ରଭୁଙ୍କର ବାକ୍ୟକୁ କଣ୍ଟିନ୍ୟୁ କରିବା। ଆଉ ସେଥିପାଇଁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। Thank you. God bless you.